ଐତିହ୍ୟ ନଗରର ରୂପ ନେବ ଶ୍ରୀକ୍ଷେତ୍ର। ଆଜି ଯଜ୍ଞରେ ପୂର୍ଣ୍ଣାହୁତି ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ, ପ୍ରକଳ୍ପ ମଡେଲର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା, ସୁରକ୍ଷା କଡ଼ାକଡ଼ି। ବଲାଙ୍ଗୀର ପୁଇନ୍ତଳାରେ ମର୍ମନ୍ତୁଦ ଦୁର୍ଘଟଣା। 57 ନମ୍ବର ଜାତୀୟ ରାଜପଥର ରଣ୍ଡାରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ। ବୋଲେରୋରେ ଥିବା ଅନ୍ୟ 6 ଜଣ ଗୁରୁତର ଆହତ। ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ଆଜି ବ୍ରହ୍ମପୁର ଆରଡିସି ଅଧୀନ ସବୁ ବ୍ଲକ ଘେରିବ ବିଜେଡି। ରାସ୍ତାକୁ ଓହ୍ଲାଇବେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ମିଳିବ ମଞ୍ଜୁରୀ। 19 ତାରିଖରେ ଏନେଇ ଘୋଷଣା କରିଥିଲେ ପିଏମ୍। ସୁପ୍ରିମକୋର୍ଟରେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ମାମଲା। ଆଜି ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ କରିବ ମାମଲାର ଶୁଣାଣି। ସେପଟେ କିଛିଦିନ ପରେ ରାଜଧାନୀ ଅବସ୍ଥାରେ ଆସିଲା କିଛିଟା ସୁଧାର। ଏବଂ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠୁ ପୁରୁଷ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ ଓ ସାଉଥ ଆଫ୍ରିକା ମଧ୍ୟରେ ଟକ୍କର। କୋଭିଡ ନିୟମ ପାଇଁ ବିନା ଦର୍ଶକରେ ମ୍ୟାଚ୍। ମେଗା ଇଭେଣ୍ଟ ପାଇଁ ସୁରକ୍ଷା ବଳୟ ଜଗିବେ 25 ପ୍ଲାଟୁନ ଫୋର୍ସ।